ଆପଣମାନେ ଦେଖୁଛନ୍ତି ଶିଶୁ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ରେଖାଖଣ୍ଡ, ସରଳରେଖା ଆଉ ରଶ୍ମି ଭିତରେ ପାର୍ଥକ୍ୟ ବୁଝିବା। ରେଖାଖଣ୍ଡ କାହାକୁ କୁହାଯାଏ, ରଶ୍ମି କାହାକୁ କୁହାଯାଏ ଆଉ ସରଳରେଖା କାହାକୁ କୁହାଯାଏ। ତ ପ୍ରଥମେ ଆମେ ଯିବା ରେଖାଖଣ୍ଡ ଉପରକୁ। ପ୍ରଥମେ ଆମେ କ'ଣ କରିବା, ଦୁଇଟି ବିନ୍ଦୁ ନେବା, ବିନ୍ଦୁର ନାମକରଣ କରିବା କ ଆଉ ଖ। ବର୍ତ୍ତମାନ ଆମେ କ ଆଉ ଖକୁ ସ୍କେଲ ସାହାଯ୍ୟରେ ଯୋଡ଼ିବା। ଇଏ ହେଉଛି ଆମର ଗୋଟେ ରେଖାଖଣ୍ଡ। ଏ କ ଆଉ ଏ ଖ ହେଉଛି ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ। ଆମେ ୟାକୁ ଆଉ ବଢ଼େଇ ପାରିବା ନାହିଁ, ୟାକୁ ମାପିକି ଲେଖିପାରିବା। ଏଇଟା ଧନ୍ୟ ମାପିକି ଲେଖିପାରିବା, ଏଇଟା ଧର 25 ସେଣ୍ଟିମିଟର, 25 ସେ ଏଇ ଟାଇପ୍ର ଆମେ ଲେଖିପାରିବା। ତ ଆମେ ଦୁଇଟି ବିନ୍ଦୁ ନେଇକି ରେଖାଖଣ୍ଡ ଅଙ୍କନ କରିପାରିବା ଆଉ ବକ୍ରରେଖା ମଧ୍ୟ ଅଙ୍କନ କରିପାରିବା। ଆମେ ଦୁଇଟି ବିନ୍ଦୁ ନେଇକି ଗୋଟିଏ ରେଖାଖଣ୍ଡ ଅଙ୍କନ କରିପାରିବା ଆଉ କେତୋଟି ବକ୍ର ରେଖା ଅଙ୍କନ କରିପାରିବା, ଚାଲ ଦେଖିବା। ଆମେ ଏଠି ସେଇଭଳି ଦୁଇଟି ବିନ୍ଦୁ ନେଲେ, ଏଇଟା ଦେଲେ ଆମେ ଗ, ଏଇଟା ଦେଲେ ଆମେ ଘ। ଗ ଘ ନେଇକି ଆମେ କେତୋଟି ବକ୍ରରେଖା ଅଙ୍କନ କରିପାରିବା ଦେଖିବା। ପ୍ରଥମେ ଆମେ ଏମିତି ଗୋଟେ ବକ୍ରରେଖା ଅଙ୍କନ କରିପାରିବା, ଇଏ ଗୋଟେ ବକ୍ରରେଖା ଅଙ୍କନ ହେଇପାରିବ। ଏଇଭଳି ଆମେ ଅନେକ ବକ୍ରରେଖା ଯେତେ ଚାହିଁବା ସେତେ ବକ୍ରରେଖା ଅଙ୍କନ କରିପାରିବା। ତ ତାହେଲେ ଆମେ ଏଥିରୁ ଜାଣିଲେ ଆମେ ଦୁଇଟି ବିନ୍ଦୁ ନେଇକି ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବା, କିନ୍ତୁ ଗୋଟିଏ ମାତ୍ର ରେଖାଖଣ୍ଡ ଅଙ୍କନ କରିପାରିବା, ଯାହାର ଆମେ ମାପିକି ତାର ମାପ କେତେ ହେଉଛି ଲେଖିପାରିବା। ସେ କିନ୍ତୁ ଆମେ ବକ୍ରରେଖାର ମାପ କହିପାରିବା ନାହିଁ, କାହିଁକିନା ଏମିତି ବି ହେଇପାରେ, ବଡ଼ ବି ହେଇପାରେ, ଛୋଟ ବି ହେଇପାରେ। ତ ଯେକୌଣସି ମତ ବି ଆମେ ବକ୍ରରେଖା ଅଙ୍କନ କରିପାରିବା। ତ ଆମେ ଦୁଇଟି ବିନ୍ଦୁ ନେଇକି ଏଥିରୁ ଆମେ ଜାଣିଲେ ଦୁଇଟି ବିନ୍ଦୁ ନେଇକି ଆମେ ଅସଂଖ୍ୟ ବକ୍ରରେଖା ଅଙ୍କନ କରିପାରିବା, କିନ୍ତୁ ଗୋଟିଏ ମାତ୍ର ରେଖାଖଣ୍ଡ ଅଙ୍କନ କରିପାରିବା। ଆଉ ଯେଉଁ ଦୁଇଟା ରେଖାଖଣ୍ଡ ଅଙ୍କନ କରିବା ସେ ଦୁଇଟା ହେଉଛି ତାର ପ୍ରାନ୍ତ ବିନ୍ଦୁ। ୟାଠୁ ସେ ଆଗକୁ ବଢ଼ିପାରିବ ନାହିଁ। ୟାର ସୀମିତ ରେଖା ହେଉଛି, ସୀମିତ ସୀମା ହେଉଛି ଏଇ ଭିତରେ ସେ ରହିବ। ସେଭଳି ଆମେ ବର୍ତ୍ତମାନ ଦେଖିବା ରଶ୍ମି କାହାକୁ କୁହାଯିବ। ରଶ୍ମି କାହାକୁ କହିବା? ଏଠି ଆମର ଗୋଟିଏ ଆଦ୍ୟ ବିନ୍ଦୁ ରହିବ, ତାପରେ ଆମେ ସେ ଆଦ୍ୟ ବିନ୍ଦୁକୁ ଦେଖିକି ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ସାଇଡ଼ରେ ଗୋଟେ ଆମେ ତୀର ଚିହ୍ନ ଦେଇଦେବା, ମାନେ ଏହାର ଆଦ୍ୟ ବିନ୍ଦୁ ଏଇଟା ରହୁଛି। ଏଇଟା ଆମେ ଧର ଏହାର ନାମକରଣ କଲେ କ, ଏଠି ଦେଲେ ଖ। କ ହେଉଛି ଏହାର ଆଦ୍ୟ ବିନ୍ଦୁ, ଖ ଯେଉଁ ପ୍ରାନ୍ତ ବିନ୍ଦୁ ରହିଲା, ଏ ପ୍ରାନ୍ତ ବିନ୍ଦୁ ରହିବନି, କାରଣ ସେମିତି ବଢ଼ି ବଢ଼ି ଚାଲିବ। ଆମେ ଯେପର୍ଯ୍ୟନ୍ତ ଚାହିଁବା ତାକୁ ସେ ପର୍ଯ୍ୟନ୍ତ ବଢ଼େଇ ପାରିବା। ତ ତେଣୁକରି ଆମେ ଜାଣିଲେ ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଆମେ ଏମିତି କରିପାରିବା ରଶ୍ମିକୁ ଆମେ ଏଠି ଦେଲେ ଆମେ ଚ ଛ, ଏଠି ଚ ଛ ରଶ୍ମି ମଧ୍ୟ ଚ ହେଉଛି ତାର ଆଦ୍ୟ ବିନ୍ଦୁ ଯେଉଁଠି ସେ ଆରମ୍ଭ ହେଇଛି, ଆଉ ଏଇଟା ହେଉଛି ପ୍ରାନ୍ତ ବିନ୍ଦୁ ତାର ନାହିଁ, ସେ ଏମିତି ଆଗକୁ ଆଗକୁ ବଢ଼ି ଚାଲିବ। ତ ଯେପର୍ଯ୍ୟନ୍ତ ଆମେ ଚାହିଁବା ତାକୁ ସେ ପର୍ଯ୍ୟନ୍ତ ବଢ଼େଇ ପାରିବା। ବୁଝିପାରିଲ ପିଲାମାନେ? ରେଖାଖଣ୍ଡ ଆଉ ରଶ୍ମି ଭିତରେ ଡିଫରେନ୍ସ ହେଉଛି, ଆମେ ରେଖାଖଣ୍ଡର ଦୁଇଟା ଯାକ ପ୍ରାନ୍ତ ବିନ୍ଦୁ ଅଛି, ଏହାର ଶେଷ ହେଉଛି ସେଇଠି, ଆମେ ୟାକୁ ବଢ଼େଇ ପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ରଶ୍ମି ଅଙ୍କନ କରୁଛେ ସେତେବେଳେ ଆମେ ଦେଖୁଛେ ତାର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଆମେ ଯେତେ ବାଟ ଚାହିଁବା ତାକୁ ସେତେ ବାଟ ଲମ୍ବେଇ ପାରିବା। ତ ତେଣୁକରି ତାର ନିର୍ଦ୍ଦିଷ୍ଟ ପ୍ରାନ୍ତ ବିନ୍ଦୁ କିଛି ନାହିଁ, ଆମେ ତାକୁ ଏମିତି ବଢ଼େଇ ବଢ଼େଇ ଚାଲିପାରିଥିବା ମଧ୍ୟ। ତାପରେ ଆମେ ଦେଖିବା ସରଳ ରେଖା। ସରଳ ରେଖା କାହାକୁ କହିବା? ଆମେ ରେଖାଖଣ୍ଡ ବୁଝିଲେ, ରେଖାଖଣ୍ଡ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ରଶ୍ମି ବୁଝିଲେ, ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ସରଳ ରେଖା କାହାକୁ କହିବା? ବର୍ତ୍ତମାନ ଆମେ ଦେଖିବା, ଏଠି ଗୋଟେ ଅଙ୍କନ କରିବା। ଏଠି ପିଲାମାନେ ଦେଖ, ରେଖାଖଣ୍ଡରେ ଦି ପଟ ଯାକ ବିନ୍ଦୁ ରହିଛି, ଇଏ ଆଗକୁ ବଢ଼ିପାରିବ ନାହିଁ। ରଶ୍ମିରେ କ'ଣ ହେଲା? ଆମେ ଏଠି ଆଦ୍ୟ ବିନ୍ଦୁ ଦେଲେ, ଏଠି ଏପଟୁ ସେ ବଢ଼ି ବଢ଼ି ଚାଲିଲା, କିନ୍ତୁ ଏପଟେ ବଢ଼ି ପାରିଲା ନାହିଁ। ସେଭଳି ଚ ଛ ରଶ୍ମିରେ ଆମେ କ'ଣ ଦେଖିଲେ? ଚଟା ହେଉଛି ତାର ଆଦ୍ୟ ବିନ୍ଦୁ, କିନ୍ତୁ ଛଅରେ ଛଅ ଆମେ ପ୍ରାନ୍ତ ବିନ୍ଦୁ କହିପାରିବାନି, କାରଣ ସେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। କିନ୍ତୁ ଯେତେବେଳେ ଆମେ ସରଳରେଖା ଅଙ୍କନ କରିବା, ସରଳରେଖାର ଅନୁସାରେ ଆମେ ଦେଖିବା, ଏଇଟା ହେଉଛି ଧର ଆମେ ଗ ଘ ସରଳରେଖା ଦେଖିଲେ, ଗ ଘ ସରଳରେଖାରେ ଆମେ ଗର ଇଏ ଗ ବି ଆଗକୁ ବଢ଼ି ଚାଲିବ, ଘ ବି ଆଗକୁ ବଢ଼ି ଚାଲିବ। ତ ତେଣୁକରି ଆମେ ଏଠି ସରଳରେଖାରେ ନା ତାର ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି। ତ ପିଲାମାନେ ବୁଝିପାରିଲ, ଆମେ ବର୍ତ୍ତମାନ ରେଖାଖଣ୍ଡ, ରଶ୍ମି ଆଉ ସରଳରେଖାକୁ ବୁଝିଲେ। ରେଖାଖଣ୍ଡ ହେଉଛି ଦୁଇଟି ବିନ୍ଦୁ, ଯେଉଁ ଦୁଇଟି ବିନ୍ଦୁ ହେଉଛି ପ୍ରାନ୍ତ ବିନ୍ଦୁ, ତାଙ୍କୁ ନେଇ ଆମେ ଯେଉଁ ରେଖାଖଣ୍ଡଟି ଅଙ୍କନ କଲେ ସେଇଟା ହେଉଛି ରେଖାଖଣ୍ଡ, ରେଖାଟି ଅଙ୍କନ କଲେ ସେଇଟା ହେଉଛି ରେଖାଖଣ୍ଡ। ରଶ୍ମି ଗୋଟିଏ ଆଦ୍ୟ ବିନ୍ଦୁ ରହିଲା, ଆଉ ପ୍ରାନ୍ତ ବିନ୍ଦୁ ଆମେ ତାର ପାଇବା ନାହିଁ, କାରଣ ସେ ଆଗକୁ ଅପର ପାର୍ଶ୍ୱରେ ସେ ଆଗକୁ ବଢ଼ି ବଢ଼ି ଚାଲିବ, ଆମେ ଯେତେ ତାକୁ ବଢ଼େଇ ପାରିବା। ସରଳରେଖା ତାର ବୋଥ୍ ସାଇଡ୍ ସେ ବଢ଼ି ଚାଲିବ, ତାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ତ ରେଖାଖଣ୍ଡ, ସରଳରେଖା ଆଉ ରଶ୍ମି ମଧ୍ୟରେ ପାର୍ଥକ୍ୟ ବୁଝିପାରିଲ। ରେଖାଖଣ୍ଡ ଆଙ୍କିଲା ବେଳେ ମୁଁ ଏଠି ଦେଖାଇ ଦେଉଛି, ଦୁଇଟି ବିନ୍ଦୁ ଦେଲେ ଅଙ୍କନ କଲେ ଇଏ ହେଉଛି ରେଖାଖଣ୍ଡ। ରଶ୍ମି ବେଳେ ଗୋଟେ ବିନ୍ଦୁ ଦେଲେ ଅଙ୍କନ କଲେ ଇଏ ହେଉଛି ରଶ୍ମି, ଗୋଟେ ସାଇଡ୍ ତୀର ଲାଗିଲା। ସରଳ ରେଖାରେ ଆମେ ବୋଥ୍ ସାଇଡ୍, ଏପଟ ସାଇଡ୍ ବି ସେ ବଢ଼ିବ, ଏପଟ ସାଇଡ୍ ବି ବଢ଼ିବ। ତୀର ଚିହ୍ନ ମାନେ ହେଉଛି ସେଇପଟ ସାଇଡ୍କୁ ସେ ବଢ଼ି ଚାଲିବ, ତା ସେଠି କନଷ୍ଟାଣ୍ଟ ନୁହେଁ, ସେଇ ଜାଗାରେ ସେ କନଷ୍ଟାଣ୍ଟ ଯେତିକି ଅଙ୍କନ କରାହେଇଛି ସେତିକି ସେ କନଷ୍ଟାଣ୍ଟ ନୁହେଁ, ସେ ଆଗକୁ ମଧ୍ୟ ବଢ଼ି ପାରିବ, ଆମେ ତାକୁ ବଢ଼େଇ ପାରିବା। ଆଉ ଯେଉଁଠି ବିନ୍ଦୁ ଦିଆହେଇଛି ଇଏ ହେଉଛି ଏଠି କନଷ୍ଟାଣ୍ଟ, ଏଠି ଫିକ୍ସ, ଆଗକୁ ସେ ବଢ଼ିପାରିବ ନାହିଁ। କିନ୍ତୁ ରଶ୍ମି ସେକ୍ଟରରେ ଇଏ ହେଉଛି ଫିକ୍ସ, ଇଏ ହେଉଛି ବଢ଼ିପାରିବ। କିନ୍ତୁ ସରଳରେଖା ପକ୍ଷରେ ଇଏ ବି ବଢ଼ିବ, ଇଏ ବି ବଢ଼ି ଚାଲିବ। ତ ପିଲାମାନେ ଆମେ ଯଦି ଉଦାହରଣ ଦେବା ତାହେଲେ ରେଖାଖଣ୍ଡର ଆମେ ଯଦି ଦେଖିବା ବର୍ତ୍ତମାନ ଏଠି ମୋ ପାଖରେ ଡଷ୍ଟର ଅଛି, ଡଷ୍ଟର ଗୋଟେ କର୍ଣ୍ଣର ସାଇଡ୍ ହେଉଛି, ଇଏ ବର୍ତ୍ତମାନ ଗୋଟେ ରେଖାଖଣ୍ଡ। ଏହାର ଆଦ୍ୟ ବିନ୍ଦୁ, ଏହାର ପ୍ରାନ୍ତ ବିନ୍ଦୁ, ଦୁଇ ସାଇଡ୍ ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ୟାକୁ ଆମେ ଫିକ୍ସ କରିପାରିବା, ଏ ମାପିପାରିବା, ଏଇଟା ଲେଖିପାରିବା ଡଷ୍ଟର ଉଚ୍ଚତା ହେଉଛି 5 ସେଣ୍ଟିମିଟର କି 10 ସେଣ୍ଟିମିଟର ଆମେ ଲେଖିପାରିବା। ୟାକୁ ଚାହିଁଲେ ବି ଆମେ ବଢ଼େଇ ପାରିବା ନାହିଁ, ଇଏ ହେଉଛି ଫିକ୍ସ। ସେଇଭଳି ଯଦି ଆମେ ଗୋଟେ ରଶ୍ମିର ଉଦାହରଣ ଦେବା, ମନେକର ତମେ ଗୋଟେ ଗୁଡ଼ି ଉଡ଼ଉଛ, ଗୋଟେ ଜାଗାରେ ଠିଆ ହେଇକି ଗୁଡ଼ି ଉଡ଼ଉଛ, ଯୋଉଠି ତମେ ଠିଆ ହେଇଛ ସେଇଠି ହେଉଛି ତମେ କନଷ୍ଟାଣ୍ଟ ଫିକ୍ସ, ତାର ଯୋଉ ନଟରୀ ରହୁଛି ସେଇଟା ହେଉଛି ତାର ଷ୍ଟାର୍ଟିଂ ପଏଣ୍ଟ। କିନ୍ତୁ ଯୋଉଠି ଗୁଡ଼ି ଉଡ଼ୁଛି ପ୍ରଥମେ ସେଇଟା 25 ମିଟର ଦୂରତାରେ ଥିଲା, ତାପରେ 30 ମିଟର ଦୂରତାକୁ ଉଠିଲା, ତାପରେ 40 ମିଟର ଦୂରତାକୁ ଉଠିଲା। ଗୁଡ଼ିରୁ ଆଉ ତମ ଯୋଉ ନଟରୀ ରହିଲା ତାର ଭିତରେ ଦୂରତା ରହୁଛି, ଇଏ ଆରମ୍ଭ ବିନ୍ଦୁ ତାର ରହୁଛି ନଟରୀ ଯୋଉଠି, ସେଇଟା ହେଉଛି ଫିକ୍ସ ଆଦ୍ୟ ବିନ୍ଦୁ। କିନ୍ତୁ ଯୋଉଠି ଗୁଡ଼ି ଉଡ଼ୁଛି ତାର ପ୍ରାନ୍ତ ବିନ୍ଦୁ ନାହିଁ, କାହିଁକି ନା ସେ ଏବେ ଅଳ୍ପ ଦୂରରେ ଅଛି, ଆଉ କିଛି ସମୟ ପରେ ସେ ଅଧିକ ଦୂରରେ ଥିବ। ଏଇ ଯୋଉ ନଟରୀ ଠାରୁ ଗୁଡ଼ି ଭିତରେ ଯୋଉ ଆମର ଦୂରତା ରହିଲା ସେଇଟା ଫିକ୍ସ ନୁହେଁ, ଭ୍ୟାରିଏବଲ୍ ରହିବ ନା। ସେଇଟା ଆମେ ସେଠି ଯୋଉ ରେଖାଟା ଅଙ୍କନ ହବ ସେଇଟା ହେଉଛି ରଶ୍ମି। ବୁଝିପାରିଲ ପିଲାମାନେ? ଏଠି ତମେ ନଟରୀ ଗୁଡ଼ି ଉଡ଼ଉଛ, ଏଠି ଗୁଡ଼ି ଉଡ଼ୁଛି। ଏ ଯୋଉ ଗୁଡ଼ି ଉଡ଼ୁଛି ବର୍ତ୍ତମାନ ଏହା ଭିତରେ ଡିଷ୍ଟାନ୍ସ ହେଉଛି 30 ମିଟର। ଆଉ କିଛି ସମୟ ପରେ ଏ ଗୁଡ଼ିଟି ଉଡ଼ିକି ଏଠି ଆସିକି ପହଞ୍ଚିବ, ଯାହାର ଦୂରତା ହେଉଛି 40 ମିଟର। ଆଉ କିଛି ସମୟ ପରେ ମଧ୍ୟ ତା ଉପରକୁ ଉପରକୁ ସେ ମାଡ଼ି ଚାଲିବ। ତ ଏଇ ଯୋଉ ଗୁଡ଼ି ଆମେ ଉଡ଼ଉଛେ, ଯୋଉ ସୂତା ଯୋଉ ଆମର ଗୋଟେ ରଶ୍ମି କ୍ରିଏଟ୍ କରୁଛେ, ଏଇଟା ହେଉଛି ୟାକୁ ଆମେ କହିପାରିବା ରଶ୍ମି, କାରଣ ଆମେ ଗୋଟେ ଜାଗାରେ ଫିକ୍ସ ରହିଲେ ଗୁଡ଼ି ତାର ଉପରକୁ ଉପରକୁ ଉଡ଼ି ଉଡ଼ି ଚାଲିଲା। ବୁଝିପାରିଲେ ପିଲାମାନେ ରଶ୍ମି କ'ଣ? ତାପରେ ଆମେ ଦେଖିବା ସରଳ ରେଖାର ଗୋଟେ ଉଦାହରଣ ଦଉଛି, ବୁଝିପାରିବ। ଆମେ ଦୁଇଟି ପକ୍ଷୀ ଉଡୁଛନ୍ତି ବିପରୀତ ଦିଗରେ, ଇଏ ଏଇ ପକ୍ଷୀଟି ଉଡୁଛି, ଦୁଇଟି ପକ୍ଷୀ ଉଡୁଛନ୍ତି ବିପରୀତ ଦିଗରେ, ଇଏ ଏପଟ ସାଇଡ୍ ଉଡୁଛି, ଇଏ ଏପଟ ସାଇଡ୍ ଉଡୁଛି। ଏଇ ଯୋଉ ଦୁଇ ଜଣ ଭିତରେ ଦୂରତା କେବେ କନଷ୍ଟାଣ୍ଟ ନୁହେଁ, ଇଏ ଏପଟକୁ ବି ବଢ଼ଉଛି, ଇଏ ଏପଟକୁ ଯାଉଛି, ଇଏ ଏପଟକୁ ଯାଉଛି। ବୁଝିପାରୁଛୁ ପିଲାମାନେ? ଆମେ ମାର୍କ ମନରେ ଚିନ୍ତା କରିବା, ଦୁଇଟି ପକ୍ଷୀର ଡିଷ୍ଟାନ୍ସ କେତେ ମାପିବା। ଡିଷ୍ଟାନ୍ସ କେବେ ବି ହେଲେ ସମାନ ହବନି। ଏପଟ ସାଇଡ୍ ସେ ବଢ଼ି ବଢ଼ି ଚାଲିବ, ସେ ଏପଟ ସାଇଡ୍ ପକ୍ଷୀଟି ବଢ଼ି ବଢ଼ି ଚାଲିବ। ତ ପକ୍ଷୀ ଦୁଇଟା ଦୂରତା ସଦାବେଳେ ଭ୍ୟାରିଏବଲ୍ ରହିବ, ଆଉ ସେ ବି ଗୋଟେ ସାଇଡ୍ ବଢ଼ିବନି, ସେ ବହୁତ ସାଇଡ୍ ବଢ଼ି ଚାଲିବ। ଯେଉଁ ଆମର ରେଖାଟି ଦୁଇ ପାର୍ଶ୍ୱରେ ବଢ଼ି ଚାଲିବ। ଏଇଟା ହେଉଛି ଗୋଟେ ସରଳ ରେଖା। ଏଇ ଯେଉଁ ଦୁଇ ଜଣ ଭିତରେ ଯେଉଁ ଦୂରତାଟା ଆମେ ଯଦି ମାପିବା ତାହେଲେ ଏଇଟା ଗୋଟେ ସରଳ ରେଖାର ଉଦାହରଣ ହବ।
କାରଣ ଇଏ କନଷ୍ଟାଣ୍ଟ ନୁହେଁ, ଇଏ ବୋଥ ସାଇଡ୍ ବଢ଼ି ବଢ଼ି ଚାଲୁଛି। ଯଦି ଆମେ ଗୁଡ଼ିଟାକୁ ଦେଖିବା, ଗୁଡ଼ି କେସ୍ରେ କ'ଣ ହେଉଛି? ଆମେ ଗୋଟେ ଜାଗାରେ ନଟରି ଧରିକି ଠିଆ ହେଇଛେ ଆଉ ଗୁଡ଼ିଟି ଉପରକୁ ଉପରକୁ ଉଡ଼ି ଉଡ଼ି ଚାଲୁଛି। ତ ଇଏ ଆମେ ଗୋଟେ ସାଇଡ୍ ଫିକ୍ସ ହେଇକି ରହିଲା ଆଉ ଗୋଟେ ସାଇଡ୍ ବଢ଼ି ବଢ଼ି ଚାଲିଲା। ଏଇଟା ହେଉଛି ଆମର ରଶ୍ମିର ଉଦାହରଣ। ସେଇଭଳି ଆମେ ଡଷ୍ଟର ଦେଖିଲେ କିମ୍ବା ସ୍କେଲ୍ ଦେଖିଲେ, ସ୍କେଲ୍ର ଇଏ ହେଉଛି ଫିକ୍ସ ସର୍ଫେସ୍, ୟାକୁ ଆମେ ଲେଖିପାରିବା ଇଏ 15 ସେଣ୍ଟିମିଟର, 20 ସେଣ୍ଟିମିଟର, ଏହାର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର। ତ ମୁଁ ଭାବୁଛି ତମେମାନେ ବକ୍ରରେଖା, ସରଳରେଖା, ରେଖାଖଣ୍ଡ ଆଉ ରଶ୍ମିକୁ ଠିକ୍ସେ ବୁଝିସାରିଥିବ। ଆଗକୁ ଆମେ ପଢ଼ିବା କୋଣ ବିଷୟରେ। କୋଣ ପଢ଼ିବା ପୂର୍ବରୁ ଏସବୁ ଜିନିଷ ଜାଣିବା ନିହାତି ଦରକାର ଥିଲା। ତେଣୁକରି ମୁଁ ଭାବୁଛି ସବୁ ତ ଡାଉଟ୍ କ୍ଲିଅର ହେଇଯାଇଥିବ। ଯଦି ବୁଝିଛ ତାହେଲେ ମୋତେ କମେଣ୍ଟରେ କିଛି ଉଦାହରଣ ଦିଅ। ମୁଁ କିଛି ଉଦାହରଣ ତୁମକୁ ଦେଲି, ତମେ ତମ ଚତୁଃପାର୍ଶ୍ୱରେ ଦେଖିବ, ଆଉ କିଛି ଉଦାହରଣ ତମେ ମୋତେ କମେଣ୍ଟରେ ଦେବ। ଏଇଟା ସାର୍ ଆମର ଏଇଟା ହେଉଛି ସରଳରେଖା, ଏଇଟା ହେଉଛି ରେଖାଖଣ୍ଡ, ଏଇଟା ହେଉଛି ରଶ୍ମି। ତା ସହିତ ନିଜ ନାଁ ଆଉ କ୍ଲାସ୍ ଲେଖିକି ମୋତେ କମେଣ୍ଟରେ ଜଣେଇବ, ତ ମୁଁ ଜାଣିପାରିବି ଯେ ସେଥିରୁ କେତେ ପିଲା ଆମର ବୁଝିପାରିଲେ। ତ ପିଲାମାନେ, ଆମେ ନେକ୍ସଟ କ୍ଲାସ୍ରେ କୋଣ ଉପରେ ପାଠ ପଢ଼ିବା। କୋଣ ପୂର୍ବରୁ ରେଖାଖଣ୍ଡ, ରଶ୍ମି, ସରଳରେଖା ଉପରେ ବିଶେଷ ଜ୍ଞାନ ନିହାତି ଦରକାର ଥିଲା, ସେଥିପାଇଁ ଏ କ୍ଲାସ୍ଟି ନିଆଯାଇଥିଲା। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖାହେବ କିଛି ନୂଆ ପାଠ ଆଉ କିଛି ନୂଆ ବିଷୟ ସହିତ। ଜୟ ଜଗନ୍ନାଥ।